ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦୂର ହେବ ଅକ୍ସିଜେନର ଅଭାବ। ରାଜ୍ୟର 7 ଜିଲ୍ଲାରେ 7ଟି ଅକ୍ସିଜେନ ପ୍ଲାଣ୍ଟର ଭିତ୍ତି ପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 7ଟି ଜିଲ୍ଲାରେ 7ଟି ତରଳ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଏବଂ 7ଟି ପିଏସ୍ଏ ବ୍ୟବସ୍ଥାର ଭିତ୍ତି ପ୍ରସ୍ତର ରଖିଛନ୍ତି। ଏହା ସହିତ ବାଲେଶ୍ୱରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହାୟତାରେ ଏକ ଅତିରିକ୍ତ ସ୍ୱାସ୍ଥ୍ୟ ସୁବିଧା କେନ୍ଦ୍ର, ଡେଙ୍ଗୁ ଓ ଡାଇରିଆ ୱାର୍ଡ, ରକ୍ତ ବର୍ଗୀକରଣ ୟୁନିଟ୍, କଟକରେ ଫୁସ୍ଫୁସ୍ ରୋଗର ଚିକିତ୍ସା ପାଇଁ ଏକ ଉତ୍କର୍ଷ କେନ୍ଦ୍ର ଏବଂ ନବରଙ୍ଗପୁରରେ ଏକ ଆରଟିପିସିଆର ଟେଷ୍ଟ ଲାବୋରେଟୋରୀର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ସମସ୍ତ ଭିତ୍ତିଭୂମି ପାଇଁ 29 କୋଟି 41 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହରୀରେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ବହୁତ ବଢ଼ିଯାଇଥିଲା। ଏହି ସମୟରେ ଓଡ଼ିଶାରେ ଅକ୍ସିଜେନ ଯୋଗାଣ ନେଇ କୌଣସି ସମସ୍ୟା ହୋଇନାହିଁ। ନିଜର ଆବଶ୍ୟକତାକୁ ପୂରଣ କରିବା ସହ ଓଡ଼ିଶା 17ଟି ରାଜ୍ୟକୁ ଅକ୍ସିଜେନ ଯୋଗାଇ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିପାରିଛି। ଓଡ଼ିଶା ପାଇଁ ଏହା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଆତ୍ମସନ୍ତୋଷର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅକ୍ସିଜେନର ଉତ୍ପାଦନ ଠାରୁ ଆରମ୍ଭ କରି ରୋଗୀକୁ ସେବା ଯୋଗାଇ ଦେବା ପର୍ଯ୍ୟନ୍ତ ବ୍ୟବସ୍ଥା ଏକ ଜଟିଳ ପ୍ରକ୍ରିୟା। ଏଥିରେ ବହୁତ ଯନ୍ତ୍ରପାତି, ଯାନବାହନ, ନିରନ୍ତର ତଦାରଖ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ଆବଶ୍ୟକତା ଜରୁରୀ। ଓଡ଼ିଶାକୁ ଆମେ ଦେଶର ବିଭିନ୍ନ ସ୍ଥାନରୁ, ଏପରିକି ଚୀନରୁ ମଧ୍ୟ ଅକ୍ସିଜେନ ସିଲିଣ୍ଡର ଆଣି ଆମର ବ୍ୟବସ୍ଥାକୁ ସୁଦୃଢ଼ କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କରୋନା ଭୂତାଣୁ ସଂକ୍ରମଣର ଅନିଶ୍ଚିତ ଗତି ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ବର୍ତ୍ତମାନଠାରୁ ହିଁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ଏଥିପାଇଁ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପ୍ରଶିକ୍ଷଣ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କାମ କରାଯାଉଛି। ଆଜିର ନୂଆ ବ୍ୟବସ୍ଥା ଗୁଡ଼ିକ ଲୋକଙ୍କୁ ଖୁବ୍ ଶୀଘ୍ର ସେବା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଏସବୁ ଭିତ୍ତିଭୂମି ପାଇଁ କର୍ପୋରେଟ କ୍ଷେତ୍ରର ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଟିକାର ଅଭାବ, ପ୍ରଭାବିତ ହେଉଛି ଡବ୍ଲ୍ୟୁଏଚ୍ଓର କୋଭାକ୍ସ କାର୍ଯ୍ୟକ୍ରମ। 92ଟି ଦେଶକୁ ଟିକା ଯୋଗାଇବାରେ ବିଫଳ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍। ସାରା ବିଶ୍ୱର ଅନେକ ଦେଶରେ ଟିକାର ଅଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଆରମ୍ଭ ହୋଇଥିବା କୋଭାକ୍ସ କାର୍ଯ୍ୟକ୍ରମ ଜରିଆରେ 92ଟି ଦେଶକୁ ଟିକା ଯୋଗାଣ ଯୋଜନା ଏବେ ପ୍ରଭାବିତ ହୋଇଛି। ମୁଖ୍ୟତଃ ଏଥିପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଉପରେ ନିର୍ଭର କରାଯାଉଥିବା ବେଳେ ଏବେ ଅନ୍ୟ ଦେଶକୁ ଟିକା ଯୋଗାଣ ବନ୍ଦ ହୋଇଥିବାରୁ ସାରା ବିଶ୍ୱରେ ଟିକାର ଅଭାବ ଦେଖାଦେଇଛି। ବିଶ୍ୱର ଅନେକ ଦେଶରେ ଏବେ ଟିକାର ଅଭାବ ଦେଖାଦେଇଛି। ଫଳରେ ପ୍ରଭାବିତ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ କାର୍ଯ୍ୟକ୍ରମ। କୋଭାକ୍ସ କାର୍ଯ୍ୟକ୍ରମ ମୁଖ୍ୟତଃ ସେରାମ ଇନଷ୍ଟିଚ୍ୟୁଟ୍ ଉପରେ ନିର୍ଭରଶୀଳ। ଏପଟେ ଭାରତରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଯୋଗୁଁ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ଯୋଗୁଁ ଅନ୍ୟ ଦେଶକୁ ଟିକା ଯୋଗାଣ ବନ୍ଦ ହୋଇଛି। ଫଳରେ ବାଂଲାଦେଶ, ନେପାଳ ଓ ରାୱାଣ୍ଡା ପରି ଦେଶରେ ଟିକାର ଘୋର ଅଭାବ ଦେଖାଦେଇଛି। ଗରିବ ତଥା ମଧ୍ୟମ ଓ କମ୍ ଆୟର ଦେଶଗୁଡ଼ିକ ପାଇଁ WHO ଏହି କୋଭାକ୍ସ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି 92ଟି ଦେଶରେ ଟିକାକରଣ ଯୋଜନା ପାଇଁ ସହାୟତାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଛୁଇଁଲା ମୌସୁମୀ, ଅନେକ ସ୍ଥାନ ଲଗାଣ ବର୍ଷାରେ ବେହାଲ, ପାଣିରେ ବୁଡ଼ିଲା ମହାନଗର ମୁମ୍ବାଇ। କେରଳକୁ ମୌସୁମୀ ବାୟୁ ଛୁଇଁବା ପରେ ଏବେ ଏହା ଉତ୍ତରକୁ ଗତି କରି ମହାରାଷ୍ଟ୍ରରେ ପହଞ୍ଚିଗଲାଣି। ଆଉ ଏହାର ପ୍ରଭାବରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଗତ କିଛି ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ମାୟାନଗରୀ ବିଭିନ୍ନ ଅଞ୍ଚଳରେ ବର୍ଷା ପରେ ଜଳବନ୍ଦୀ ଅବସ୍ଥାକୁ ଆସିଯାଇଛି ଅନେକ ଅଞ୍ଚଳ। ରାସ୍ତା ଉପରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବି ପାଣି ଜମି ରହିଥିବା ଦେଖିବାକୁ ମିଳିଛି। କିଛି ତଳିଆ ଅଞ୍ଚଳ ରାସ୍ତା ପାଣିରେ ବୁଡ଼ିଯିବା ପରେ ଗାଡ଼ି ମଟର ବି ଫସି ରହିଛି। କରୋନା କାଳରେ ବର୍ଷା ପରେ ଜଳବନ୍ଦୀ ଜୀବନରେ ଫସିଛନ୍ତି ମୁମ୍ବାଇର ତଳିଆ ଅଞ୍ଚଳର ବାସିନ୍ଦା। ଦେଖିବା ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ ହାର। ଆଜି ବି 1 ଲକ୍ଷ ତଳେ ରହିଛି କରୋନା ସଂକ୍ରମିତ ସଂଖ୍ୟା। ଆକ୍ରାନ୍ତଙ୍କ ତୁଳନାରେ ବୃଦ୍ଧି ପାଉଛି ସୁସ୍ଥ ହାର। ଦେଶରେ କମୁଛି ସଂକ୍ରମଣ ହାର। ଲଗାତାର ଦ୍ୱିତୀୟ ଦିନରେ ବି ଦେଶରେ 1 ଲକ୍ଷ ତଳେ ରହିଛି ନୂତନ ସଂକ୍ରମଣ ସଂଖ୍ୟା। ଆଉ ଆକ୍ରାନ୍ତଙ୍କ ତୁଳନାରେ ବୃଦ୍ଧି ପାଉଛି ସୁସ୍ଥ ହାର। ତେବେ ଗତକାଲି ତୁଳନାରେ ଆଜି ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ସାମାନ୍ୟ ଅଧିକ ରହିଛି। ଧୀରେ ଧୀରେ କମୁଛି କରୋନା ରୋଗୀଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନରେ ବି 1 ଲକ୍ଷ ତଳେ ରହିଛି ସଂକ୍ରମିତ ରୋଗୀଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ନୂତନ ସଂକ୍ରମଣ ସଂଖ୍ୟା 92,596 ରହିଛି। ମଙ୍ଗଳବାର ତୁଳନାରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ମହାମାରୀ କରୋନା ଦ୍ୱାରା 2219 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗତ 24 ଘଣ୍ଟାରେ 1,62,664 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଲଗାତାର 27 ଦିନ ଧରି ସଂକ୍ରମିତ ଲୋକଙ୍କ ତୁଳନାରେ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ରହିଛି। କୋଭିଡ-19ରେ ସଂକ୍ରମଣ ସଂଖ୍ୟା ଯେଉଁ ବେଗ ସହ ବୃଦ୍ଧି ପାଉଥିଲା, ଏବେ ସେହି ବେଗ ସହ କମିବାରେ ଲାଗିଛି। ପ୍ରତ୍ୟେକ ଦିନ ସଂକ୍ରମଣ ହାର 5%ରୁ କମ୍ ରହିଛି। ସେହିପରି ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇ 94%ରୁ ଅଧିକ ରେକର୍ଡ ହୋଇଛି। ସେହିପରି କରୋନା ଜନିତ ମୃତ୍ୟୁ ହାର 1.21% ରହିଛି। ଦେଖିବା ପରବର୍ତ୍ତୀ ଖବର, ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଚିନ୍ତା। ଶିଶୁ ରୋଗ ବିଶେଷଜ୍ଞ କହିଲେ, ଅଧିକ ଶିଶୁ ସଂକ୍ରମିତ ହେବାର ରହିଛି ସମ୍ଭାବନା, ରହିବାକୁ ପଡ଼ିବ ପ୍ରସ୍ତୁତ। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଥିବା ବେଳେ ଆଜି ରାଜ୍ୟର ଅନେକ ଶିଶୁ ରୋଗ ବିଶେଷଜ୍ଞ ଏନେଇ ନିଜର ମତାମତ ରଖିଛନ୍ତି। ଏହାର ସମ୍ଭାବନାକୁ ସେମାନେ ଏଡ଼ାଇ ଯାଇନାହାନ୍ତି। ଅର୍ଥାତ୍ ଯଦି ତୃତୀୟ ଲହର ଆସେ, ତେବେ ଶିଶୁମାନେ ପ୍ରଥମ ଓ ଦ୍ୱିତୀୟ ଅପେକ୍ଷା ଅଧିକ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଦ୍ୱିତୀୟ ଲହର ସଂକ୍ରମଣ କମୁଥିବା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ୁଛି ଏବଂ ଏହି ଚିନ୍ତାର ମୁଖ୍ୟ କାରଣ ହେଉଛି, ଏହି ଲହର ଶିଶୁ ଓ କିଶୋରମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ସରକାରଙ୍କ ପକ୍ଷରୁ କରାଯାଇଥିବା ପ୍ରେସ୍ ମିଟ୍ରେ ଡାକ୍ତର କହିଛନ୍ତି, ତୃତୀୟ ଲହରରେ ଭୂତାଣୁର ଯେଉଁ ନୂଆ ରୂପ ଆସିବ, ତାର ସଂକ୍ରମଣ କ୍ଷମତା ଅଧିକ ରହିପାରେ। ଶିଶୁ କିମ୍ବା କିଶୋରମାନଙ୍କୁ ଏହା ପ୍ରଭାବିତ କରିବା ଆଶଙ୍କା ଏଥିପାଇଁ କରାଯାଉଛି, ଏହି ବର୍ଗଙ୍କ ପାଇଁ ଟୀକା ଆସିନାହିଁ ଏବଂ ପ୍ରଥମ ଓ ଦ୍ୱିତୀୟ ଲହରରେ ଏହି ବର୍ଗ ଖୁବ୍ କମ୍ ସଂଖ୍ୟାରେ ସଂକ୍ରମିତ ହୋଇଛନ୍ତି। ସେପଟେ ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଅରିଜିତ ମହାପାତ୍ର କହିଛନ୍ତି, ଏଯାଏଁ ସଂକ୍ରମିତ ହୋଇଥିବା ଶିଶୁଙ୍କ ମଧ୍ୟରେ 95ରୁ 98%ଙ୍କ କ୍ଷେତ୍ରରେ ଆଦୌ ଲକ୍ଷଣ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଇଛି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ତୃତୀୟ ଲହର ପାଇଁ ଡାକ୍ତରମାନଙ୍କୁ ତାଲିମ ଦେବା ଆରମ୍ଭ ହୋଇଛି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଏସ୍.ଏନ୍. ପରିଡ଼ା କହିଛନ୍ତି, କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ କରୋନା ଭୂତାଣୁ ଶିଶୁମାନଙ୍କୁ ଅଧିକ ସଂକ୍ରମିତ କରିପାରି ନାହିଁ। ସେପଟେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ନେଇ କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ 14 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ, ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଆଜିଠୁ ଆସନ୍ତା 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 10ରୁ ଅର୍ଥାତ୍ ଆଜିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 10 ତାରିଖ ଅର୍ଥାତ୍ ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର। ତେବେ 11 ତାରିଖ ଦିନ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା କରିଛି ଆଇଏମ୍ଡି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁର। ସେହି 11 ତାରିଖରେ 16ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ 12 ତାରିଖରେ ବର୍ଷା ଆହୁରି ବଢ଼ିବ ଆଶଙ୍କା ରହିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 19ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। କିଛି ସ୍ଥାନରେ ଅତ୍ୟଧିକ ବର୍ଷା ଆକଳନ କରାଯାଇଛି। ବାକି 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେଠାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି 13 ତାରିଖରେ ମଧ୍ୟ 19ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରେ ମଧ୍ୟ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର 5 ସହରରେ 100 ଟପିଲା ପେଟ୍ରୋଲ ଦର, ଡିଜେଲ ବି ଟପିଲା 100। ପକେଟ ଉପରେ ପେଟ୍ରୋଲ ମାଡ଼କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ପକେଟ ଉପରେ ପେଟ୍ରୋଲ ମାଡ଼। ଓଡ଼ିଶାର ଚାରୋଟି ସହର ପରେ ଆଜି ମୁନିଗୁଡ଼ାରେ 100 ଛୁଇଁଛି ପେଟ୍ରୋଲ ଦର। ଏଥିସହ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜେଲ ଦର ବି 100 ଟପି ଯାଇଛି। କାଲିମେଳାରେ ଲିଟର ପ୍ରତି ପେଟ୍ରୋଲ ଦର 102 ଟଙ୍କା 36 ପଇସା, ମାଲକାନଗିରି 101 ଟଙ୍କା 43 ପଇସା, ରାଇଘର 100 ଟଙ୍କା 82 ପଇସା, କୋରାପୁଟ 100 ଟଙ୍କା 61 ପଇସା, ମୁନିଗୁଡ଼ା 100 ଟଙ୍କା 7 ପଇସା। ପେଟ୍ରୋଲର ଏହି ଦାମ ଅନେକଙ୍କ ହୋସ୍ ଉଡ଼ାଇ ଦେଇଛି। ପ୍ରଥମ ଥର ପାଇଁ ପେଟ୍ରୋଲ 100 ପାର କରିଯାଇଛି। କିନ୍ତୁ ବାଧ୍ୟବାଧକତା ହେଉଛି ଗାଡ଼ିରେ ପେଟ୍ରୋଲ ପକାଇବାକୁ ପଡ଼ିବ, ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଅର୍ଥାତ୍ ପକେଟରୁ ଅଧିକ ଖର୍ଚ୍ଚ ନିଶ୍ଚୟ ହେବ। ରାଜ୍ୟର ପାଞ୍ଚଟି ସହରରେ ଏବେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ବିକ୍ରି ହେଉଛି। ମେ 7 ତାରିଖରେ ରାଜ୍ୟର ଚାରୋଟି ସହରରେ ପେଟ୍ରୋଲ ଦର 100 ଟପି ଯାଇଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ 100 ଟଙ୍କା ଟପିଛି ପେଟ୍ରୋଲ ଦର। ସେପଟେ ପେଟ୍ରୋଲ ପରେ 100 ଟପିଲା ଡିଜେଲ ଦର। ଦେଖା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ମେଡିସିନ ଦୋକାନୀ ଓ କର୍ମଚାରୀ ନେବେ କରୋନା ଟିକା। ଜିଲ୍ଲାପାଳ ଓ ସମସ୍ତ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ବିରୋଧୀ ଯୁଦ୍ଧରେ ଏବେ ଟିକାକରଣକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହି କ୍ରମରେ ଆଜି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ଥିବା ମେଡିସିନ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଯିବ। ଏନେଇ ବୁଧବାର ସ୍ୱାସ୍ଥ୍ୟ ବିଭାଗର ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଲକଡାଉନ ଓ ସଟ୍ଡାଉନ ବେଳେ ମେଡିସିନ ଦୋକାନୀମାନେ ସେମାନଙ୍କର ନିରବଚ୍ଛିନ୍ନ ସେବା ଯୋଗାଇ ଚାଲିଛନ୍ତି। ପ୍ରତିଦିନ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ସେମାନଙ୍କର ଟିକାକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ମେଡିସିନ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ଭିତରୁ ଯେଉଁମାନଙ୍କର ବୟସ 45 ବର୍ଷରୁ ଅଧିକ ବୟସ, ସେମାନେ କେନ୍ଦ୍ର ଦେଇଥିବା ଟିକାରୁ ନେଇପାରିବେ। ଏହା ସହ ଯେଉଁମାନଙ୍କର ବୟସ 45 ବର୍ଷରୁ କମ୍, ସେମାନେ ରାଜ୍ୟ କିଣିଥିବା ଟିକାରୁ ଟିକା ନେଇପାରିବେ ବୋଲି କୁହାଯାଇଛି। ଦେଖା ପରବର୍ତ୍ତୀ ଖବର, କରୋନା ରୋଗୀଙ୍କୁ ସହାୟତା ଦେବାକୁ ପୁଣି ଆଗକୁ ଆସିଲେ ଅଭିନେତ୍ରୀ ଉର୍ବଶୀ ରୌତେଲା। ଦାନ କଲେ 2 କୋଟି 35 ଲକ୍ଷ ଟଙ୍କାର ଅକ୍ସିଜେନ୍ କନସେନ୍ଟ୍ରେଟର। ଅଭିନେତ୍ରୀ ଉର୍ବଶୀ ରୌତେଲା ନିଜ ଫାଉଣ୍ଡେସନ ମାଧ୍ୟମରେ ଉତ୍ତରାଖଣ୍ଡ ରାଜ୍ୟର କରୋନା ରୋଗୀଙ୍କ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଛନ୍ତି। କହି ରଖୁଛୁ କି ଉର୍ବଶୀ ଉତ୍ତରାଖଣ୍ଡରେ ହରିଦ୍ୱାରରେ ରହୁଛନ୍ତି। ଏହା ପୂର୍ବରୁ ବି ସେ ଉତ୍ତରାଖଣ୍ଡ ସରକାରଙ୍କୁ 27ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଥିଲେ। କୁହାଯାଏ କି ଉର୍ବଶୀ ତାଙ୍କ ଅଭିନୟ ଓ ସୋସିଆଲ ମିଡିଆ ପୋଷ୍ଟିଂକୁ ନେଇ ଯେତେ ଜଣାଶୁଣା ନୁହନ୍ତି, ତାଠାରୁ ସମାଜସେବା କ୍ଷେତ୍ରରେ ତାଙ୍କ ହୃଦୟ ବହୁତ ବଡ଼। ଏହି କଥାକୁ ସେ ପୁଣି ଥରେ ପ୍ରମାଣିତ କରିଛନ୍ତି। କେବଳ ସେତିକି ନୁହେଁ, ଲକଡାଉନ ସମୟରେ ସେ ପ୍ରବାସୀ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇ ବେଶ ଚର୍ଚ୍ଚାକୁ ଆସିଥିଲେ। ଦେଖା ପରବର୍ତ୍ତୀ ଖବର, କଳିଙ୍ଗ ହସ୍ପିଟାଲରୁ ବିମାନ ବନ୍ଦର ମାତ୍ର 8 ମିନିଟରେ 9 କିଲୋମିଟର ରାସ୍ତା ଅତିକ୍ରମ କଲା ଆମ୍ବୁଲାନ୍ସ। ଲୋକଙ୍କ ଟଙ୍କା ପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବାକୁ ସକ୍ଷମ ହେଲେ ଅଭିଷେକ। ଜୀବନ ମରଣ ସହ ସଂଗ୍ରାମ କରୁଥିବା 28 ବର୍ଷୀୟ ଅଭିଷେକ ମହାପାତ୍ରଙ୍କୁ ଇସିଏମ୍ଓ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି। ନାଲକୋ ଛକ କଳିଙ୍ଗ ହସ୍ପିଟାଲରୁ ବାହାରିଥିଲା ଆମ୍ବୁଲାନ୍ସ ଏୟାରପୋର୍ଟ ଅଭିମୁଖେ ଆଗକୁ ମାଡ଼ି ଚାଲିଲା ପବନ ବେଗରେ। ଜୟଦେବ ବିହାର ଜୀବନ ସହ ସଂଗ୍ରାମ କରୁଥିବା ଅଭିଷେକଙ୍କୁ ନେଇ ବଢ଼ି ଚାଲିଥିଲା ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଦେଖା ପରବର୍ତ୍ତୀ ଖବର, ଏକା ସାଙ୍ଗରେ 10ଟି ପିଲା ଜନ୍ମ କଲେ ଦକ୍ଷିଣ ଆଫ୍ରିକାର ଏହି ମହିଳା। ଗୋଟିଏ ମାସରେ ଭାଙ୍ଗିଲେ ପୂର୍ବ ରେକର୍ଡ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆପଣମାନେ ଆପଣଙ୍କର ଆଖପାଖରେ ପଡ଼ୋଶୀରେ ଯାଆଁଳା ଶିଶୁ ଜନ୍ମ ହେବାର ଖବର କେବେ ନା କେବେ ଶୁଣିଥିବେ। କେବେ କେବେ ଖବର କାଗଜ କିମ୍ବା ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ମାଧ୍ୟମରେ କେହି କେହି ମହିଳା ତିନୋଟି ଶିଶୁ ଜନ୍ମ ହେବାର ଖବର ବି ଆପଣଙ୍କୁ ନଜରକୁ ଆସିଥିବ। ହେଲେ ଆପଣ କେବେ ଶୁଣିଛନ୍ତି ନା ଦେଖିଛନ୍ତି କି କୌଣସି ମହିଳା ଏକା ସାଙ୍ଗରେ 10ଟି ଶିଶୁ ଜନ୍ମ ଦେବାର? ଦକ୍ଷିଣ ଆଫ୍ରିକାରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଖବର। ଖବର ମୁତାବକ ମହିଳା ଜଣକ ଏକା ସାଙ୍ଗରେ ପିଲା ଜନ୍ମ କରିବାରେ ବିଶ୍ୱରେ ଥିବା ସମସ୍ତ ରେକର୍ଡ ଭାଙ୍ଗି ଦେଇଛନ୍ତି। ସୂଚନା ମୁତାବକ ଦକ୍ଷିଣ ଆଫ୍ରିକାର ଗୋସିଆମୀ ଥମରା ସିଥୋଲେ ନାମକ ଏହି ମହିଳା ଜଣକ ଏକା ସାଙ୍ଗରେ 10ଟି ପିଲା ଜନ୍ମ ଦେଇଛନ୍ତି। ଗଣମାଧ୍ୟମର ସୂଚନା ମୁତାବକ 37 ବର୍ଷୀୟ ଏହି ମହିଳା ଏକା ସାଙ୍ଗରେ 7ଟି ପୁଅ ଓ 3ଟି ଝିଅ ଜନ୍ମ ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ଅଦଳ ବଦଳ, ଦୀପ୍ତେଶ ପଟ୍ଟନାୟକ ହେଲେ ଜେଲ୍ ବିଭାଗ ଆଇଜି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବିଶିଷ୍ଟ ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକଙ୍କୁ ଜେଲ୍ ବିଭାଗ ଆଇଜି ପଦରେ ନିଯୁକ୍ତି ମିଳିଛି। ନରସିଂହ ଭୋଳଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ହିମାଂଶୁ ଲାଲଙ୍କୁ ପୂର୍ବାଞ୍ଚଳ ଆଇଜି ଦାୟିତ୍ୱ ମିଳିଛି। ସେହିଭଳି ରାଜ୍ୟ ସରକାର ଦୀପକ କୁମାରଙ୍କୁ ଉତ୍ତରାଞ୍ଚଳ ଆଇଜି ଭାବେ ନିଯୁକ୍ତି ଦେଇଥିବା ବେଳେ ରାଜକିଶୋର ପାଇକରାଇଙ୍କୁ ଦେବଗଡ଼ ଏସ୍ପି ଓ ଡିପି ତ୍ରିପାଠୀଙ୍କୁ କଟକ ରେଳବାଇ ଏସ୍ପି ଭାବରେ ଅବସ୍ଥାପିତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏହି ପାଞ୍ଚ ରାଶି ପାଇଁ ଖରାପ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସାରା ସଂସାର ଉପରେ ପଡ଼ିଥାଏ। କାହା ଉପରେ ଭଲ ପ୍ରଭାବ ପଡ଼େ ତ ଆଉ କାହା ଉପରେ ଖରାପ ପ୍ରଭାବ ପଡ଼େ। ପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମନା କରାଯାଇଥାଏ। ଏହି ବର୍ଷ ପ୍ରଥମ ସୂର୍ଯ୍ୟପରାଗ 10 ଜୁନ ଅର୍ଥାତ୍ ଆଜି ଲାଗିବ। ଦ୍ୱିପହର 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ସମାପ୍ତ ହେବ। ଆଜି ଶନି ଜୟନ୍ତୀ ଓ ଜ୍ୟେଷ୍ଠ ଅମାବାସ୍ୟା ମଧ୍ୟ ପଡ଼ୁଛି। ଏଥିପାଇଁ ଏହି ସୂର୍ଯ୍ୟପରାଗ ଖାସ୍, କାରଣ ଶନି ଜୟନ୍ତୀରେ ସୂର୍ଯ୍ୟପରାଗ ଯୋଗ ପ୍ରାୟ 148 ବର୍ଷ ପରେ ପଡ଼ୁଛି। ଏହା ପୂର୍ବରୁ ଶନି ଜୟନ୍ତୀରେ ସୂର୍ଯ୍ୟପରାଗ 26 ମେ 1873ରେ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଉପରେ ଏହାର କ'ଣ ପଡ଼ିବ ପ୍ରଭାବ। ବୃଷ ରାଶି, ଏହି ରାଶିର ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବେ। ଖର୍ଚ୍ଚ ବଢ଼ିବ। ସମ୍ପର୍କ ମାମଲାରେ ମଧ୍ୟ ଏହି ରାଶିର ଲୋକମାନେ ହଇରାଣ ହେବେ। ମିଥୁନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ମଧ୍ୟ ପରାଗ ଭଲ ନାହିଁ। ସେୟାର ମାର୍କେଟରେ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ସିଂହ ରାଶି, ଏହି ରାଶିର ଲୋକମାନେ ବହୁତ ସମସ୍ୟାରେ ପଡ଼ିପାରନ୍ତି, ସତର୍କ ରହିବାକୁ ପଡ଼ିବ। ତୁଳା ରାଶି, ତୁଳା ରାଶିର ଲୋକମାନଙ୍କ ପାଇଁ ପରାଗ ବହୁତ ଅଶୁଭ ରହିଛି। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଖାସ୍ ଧ୍ୟାନ ଦେବାକୁ ପଡ଼ିବ। କର୍ମକ୍ଷେତ୍ରରେ ମଧ୍ୟ ମନକୁ ଆଘାତ ଲାଗିପାରେ। ସର୍ବଶେଷ ରହିଛି ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟପରାଗ ବହୁତ ଖରାପ ରହିପାରେ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଦେଖା ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀଙ୍କ ନାତୁଣୀକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଦକ୍ଷିଣ ଆଫ୍ରିକାର ଏକ କୋର୍ଟ ମହାତ୍ମା ଗାନ୍ଧୀଙ୍କ ନାତୁଣୀକୁ 6 ମିଲିୟନ ରାଣ୍ଡ ଠକେଇ ଏବଂ ଜାଲିଆତି ମାମଲାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 56 ବର୍ଷୀୟ ଅସିତ ଲତା ରାମ ଗୋବିନ୍ଦ ସୋମବାର ଉର୍ବାନ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଭାରତରୁ ଏକ ଅଣ ସାମଗ୍ରୀ ପରିବହନ ପାଇଁ ଆମଦାନୀ ଏବଂ କଷ୍ଟମ ଶୁଳ୍କ ସଫା କରିବା ଅଭିଯୋଗରେ ଲତା ରାମଗୋବିନ୍ଦ ବ୍ୟବସାୟୀ ଏଚ୍.ଆର୍. ମହାରାଜଙ୍କୁ ତାଙ୍କ ନିକଟରେ 6.2 ମିଲିୟନ ଅଗ୍ରଗତି କରିଥିବା ଅଭିଯୋଗ ହୋଇଥିଲା। ଲାଭର ଏକ ଅଂଶ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ବିଶିଷ୍ଟ ଅଧିକାରୀ କର୍ମୀ ଏଲ୍ଲା ଗାନ୍ଧୀ ଏବଂ ସ୍ୱର୍ଗତ ମେୱା ରାମ ଗୋବିନ୍ଦଙ୍କ ଝିଅ ଲତା ରାମ ଗୋବିନ୍ଦ ମଧ୍ୟ ଡରବାନ ସ୍ପେଶାଲାଇଜ୍ଡ ବାଣିଜ୍ୟିକ ଅପରାଧ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ଏବଂ ଦଣ୍ଡାଦେଶ ଶୁଣିବାକୁ ମନା କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ଆମେରିକାକୁ ଡରାଇଲାଣି ହନ୍ତା ଭୂତାଣୁ। ମୂଷା ସଂସ୍ପର୍ଶରେ ଆସି ମହିଳା ସଂକ୍ରମିତ। ଭୂତାଣୁକୁ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଆମେରିକାରେ ଏବେ ଏବେ କରୋନା ଭୂତାଣୁ ସଂକ୍ରମଣ କମିଥିବା ବେଳେ ପୁଣି ଏକ ଭୂତାଣୁ ସଂକ୍ରମଣ ଆମେରିକାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ଆମେରିକାର ମିଶିଗନ ସହରରେ ସୋମବାର ଦିନ ହନ୍ତା ଭୂତାଣୁ ସଂକ୍ରମଣ ନେଇ ପ୍ରଥମ ମାମଲା ଆସିଛି। ଏଠାରେ ଜଣେ ମହିଳାଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଦେଇଛି। ଏନେଇ ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ମହିଳା ଜଣକ ମିଶିଗନ ରାଜ୍ୟର ବାଷ୍ଟେନୋ ସହରର ବସବାସ କରନ୍ତି। କୁହାଯାଉଛି କି ମହିଳା ଜଣକ 2 ବର୍ଷ ଧରି ବନ୍ଦ ରହିଥିବା ଏକ ଘର ସଫା କରୁଥିବା ବେଳେ ସେଠାରେ କିଛି ମୂଷାଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ମହିଳା ଜଣଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖିବାକୁ ମିଳିଥିଲା। କହି ରଖୁଛୁ କି ହନ୍ତା ଭୂତାଣୁ ମୂଷାମାନଙ୍କଠାରୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ମୂଷାମାନଙ୍କର ଲୋମ, ପରିସ୍ରା ଓ ମଳକୁ ମାଡ଼ିଲେ ବା ସେସବୁ ସଂସ୍ପର୍ଶରେ ଆସିଲେ ଏହି ଭୂତାଣୁ ସଂକ୍ରମିତ ହୋଇଥାଏ। ସ୍ଥାନୀୟ ଗଣମାଧ୍ୟମର ସୂଚନା ମୁତାବକ ଏହା ପ୍ରଥମ ଥର ନୁହେଁ, 1993 ମସିହାରୁ ଏହି ଭୂତାଣୁ ଉପରେ ପରୀକ୍ଷା ଚାଲିଛି। କିଛି ଲୋକ ବି ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କୁହାଯାଇଛି। ମାତ୍ର ଆମେରିକାରେ ଏହା ପ୍ରଥମ ଘଟଣା ବୋଲି କୁହାଯାଇଛି। ସୂଚନା ଥାଉ କି ହନ୍ତା ଭୂତାଣୁ ସଂକ୍ରମଣ ପରେ ମଣିଷ ଶରୀରରେ କିଛି ଦିନ ପାଇଁ କରୋନା ଭୂତାଣୁ ସଂକ୍ରମଣ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। କିଛି ରୋଗିଣା ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ମଣିଷକୁ ପ୍ରଥମେ ଜ୍ୱର ଆସିବ, ବିନା କାରଣରେ ଥଣ୍ଡା ଲାଗିବ, ଶରୀରରେ ଦରଜ ହେବ, ମୁଣ୍ଡ ବିନ୍ଧିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏହି ଭୂତାଣୁ ଶରୀରରେ ଅଧିକ ଦିନ ରହିବା ପରେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ କରେ।